ଶ୍ରୀକୃଷ୍ଣ। ସମସ୍ତଙ୍କୁ ପ୍ରଣାମ। ଶ୍ରୀମଦ୍ ଭଗବତ ଗୀତାରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗର ଶ୍ଲୋକ 28 ପାଠ କରିବା। ଆସନ୍ତୁ। ଶ୍ରୀ ଭଗବାନ ଉବାଚ, ଅବ୍ୟକ୍ତାଦୀନି ଭୂତାନି ବ୍ୟକ୍ତମଧ୍ୟାନି ଭାରତ, ଅବ୍ୟକ୍ତ ନିଧନାନୈବଂ ତତ୍ର କା ପରିଦେବନା। ଏହି ଶ୍ରୀମଦ୍ ଭଗବତ ଗୀତାରେ ଏହାର ମୁଖ୍ୟ ବାର୍ତ୍ତା ହେଉଛି, ଜୀବନ ଅସ୍ଥାୟୀ ଅଟେ ଆଉ ଆତ୍ମା ନିତ୍ୟ ଅଟେ। ଏଟା ଶ୍ରୀକୃଷ୍ଣ ବହୁତ ଭଲ ଭାବରେ ଅର୍ଜୁନକୁ ବୁଝାଉଛନ୍ତି ଯେ ଜନ୍ମ ପୂର୍ବ ଆତ୍ମା ଦୃଶ୍ୟମାନ ନଥାଏ। ଜୀବନର କିଛି ସମୟ ପାଇଁ ଏହା ଶରୀର ଦେଖାଯାଏ, ପରେ ମୃତ୍ୟୁ ପରେ ଏ ପୁଣି ଅଦୃଶ୍ୟମାନ ହୋଇଯାଏ। ଏହି ପରିବର୍ତ୍ତନ ଜୀବନ, ଏହା ହେଉଛି ପ୍ରକୃତିର ନିୟମ ଅଟେ। ତେଣୁ ମାତ୍ର ଏ ଶରୀର ପାଇଁ ତୁମ ଅତ୍ୟଧିକ ଶୋକ କରିବା ଆଦୌ ଉଚିତ ନୁହଁ। ଏଥିରୁ ଆମେ ଶିକ୍ଷା ପାଉଛେ ଯେ ଜୀବନ ଅସ୍ଥାୟୀ ଅଟେ, ଆତ୍ମା ନିତ୍ୟ ଅମର ଅଟେ, ଆଉ ସେଥିପାଇଁ ଅତ୍ୟଧିକ ଶୋକ କରିବା ଆଦୌ ଉଚିତ ନୁହଁ। ସତ୍ୟକୁ ବୁଝି ବିଚାରି ମନରେ ଶାନ୍ତି ରଖିବା ଉଚିତ। ଏହି ଶ୍ଲୋକ ଆମକୁ ଶିକ୍ଷା ଦେଇଥାଏ, ଶିଖେଇଥାଏ ଯେ ଆମେ ଜୀବନରେ ଧୈର୍ଯ୍ୟ, ଆତ୍ମଜ୍ଞାନ ଓ ମନର ଶାନ୍ତି ଆମକୁ ଶିଖେଇଥାଏ। ବହୁତ ବହୁତ ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ। ରାଧା।